ସକାଳୁ ସକାଳୁ ଗାଧେଇ ପାଧେଇକି ଆସିସାରିଲିଣି, ପୂଜାଟା କରିଦିଏ, ତାପରେ କଥା ହେଉଛି। କରୁଛୁ ରୋଷେଇ? ରୋଷେଇ ହେଉଛି? କ'ଣ ରୋଷେଇ କରୁଛୁ? କ'ଣ ରୋଷେଇ କରୁଛୁ? ଆଳୁ? ବାহ, ପିଆଜ କାଇଁ? ବାବା, ପିଆଜ ପକା ପକା, ଆଳୁ ଭାଜେ। ମାମା ଟିକେ ହସିଦେଲୁ। ଠାକୁର ପୂଜା ହେଇଗଲା, ସବୁକିଛି ହେଇଗଲା। ବ୍ରେକଫାଷ୍ଟଟା ବନେଇ ଦେଉଛି। ଆଜି ବ୍ରେକଫାଷ୍ଟରେ ଅଛି ଗୋଟେ ଗାଉଁଲି ସ୍ୟାଣ୍ଡୱିଚ୍ ଆଉ ଗୋଟେ ସ୍ମୁଦି ଅଛି। ତ ସ୍ମୁଦି ରେସିପିଟା ଦେଖନ୍ତୁ, ବହୁତ ହି ଭଲ ଲାଗେ ପିଇବା ପାଇଁ। ଏବେ ତ ଖରା ଦିନ ଅଛି, ଆମକୁ ଥଣ୍ଡା ଥଣ୍ଡା କିଛି ପିଇବାକୁ ବି ଇଚ୍ଛା ହେଉଛି। ତ ସ୍ମୁଦି ରେସିପିଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋ ଗାଉଁଲି ସ୍ୟାଣ୍ଡୱିଚଟା ବି ଥରେ ଦେଖି ନିଅନ୍ତୁ। ତା ସହିତ ବହୁତ ସାରା ମେମୋରିଜ୍ ଅଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ମାମା କିଛି କହିବାକୁ ଚାହୁଁଛି। ମାମା, କ'ଣ କହିବୁ? ମାମା ହସିଦେଲୁ। ମାମା ଟିକେ ହସିଦେଲୁ। ଆଉ ଟିକେ ହସିଦେ। ସକାଳୁ ସକାଳୁ ତା ପାଟିରୁ ହସ ବି ବାହାରୁନି। ଝିଅକୁ ଏବେ ଜଷ୍ଟ ମୁଁ ଗଲି ଆଉ ବ୍ରେକଫାଷ୍ଟ ଖୁଏଇକି ଆସିଲି, ତା ଡ୍ରେସ୍ ପତ୍ର ଚେଞ୍ଜ କଲି ଆଉ ତାପରେ ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆମ ବ୍ରେକଫାଷ୍ଟ ପାଇଁ ଆଜି ହେଉଛି ଗାଉଁଲି ସ୍ୟାଣ୍ଡୱିଚ୍। ୟା ନାଁ ମୁଁ ଗାଉଁଲି ସ୍ୟାଣ୍ଡୱିଚ୍ ଆକ୍ଚୁଆଲି ଗୋଟେ ରିଜନ୍ ପାଇଁ ରଖିଛି। ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ପାଇଁ ମୁଁ ପ୍ରଥମେ ପାଉରୁଟି ନେଲି ଆଉ ପାଉରୁଟିକୁ ଗୋଟେ ପଟ ସାଇଡ଼୍ ଟିକେ ସେକିଦେଲି। ଆର ପଟ ସାଇଡ଼୍ ପାଇଁ ମୁଁ ୟା ଉପରେ ଜଷ୍ଟ ତେଲ ଟିକେ ଲଗେଇଦେବି। ଆଚ୍ଛା, ଗାଉଁଲି ସ୍ୟାଣ୍ଡୱିଚ୍ କହିବାର ମିନିଂ ହେଉଛି ଏଇଆ କି ଯେତେ ସବୁ ସ୍ୟାଣ୍ଡୱିଚ୍ର ରେସିପି ଥାଏ, ସେଥିରେ ମିଓନିଜ୍ ପଡ଼େ, ସେଥିରେ ଚିଜ୍ ପଡ଼େ। କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି, 2009 କଥା କହୁଛି, ମୁଁ ସେତେବେଳକୁ ନାଇନ୍ଥ ପଢ଼ୁଥିଲି, ତ ସେତେବେଳେ ଆମେ ଯେଉଁଠି ରହୁଥିଲୁ ସେଠି ଚିଜ୍ କିମ୍ବା ଏ ମିଓନିଜ୍ ଏସବୁ ଜିନିଷ ମାର୍କେଟରେ ଆଭେଲେବୁଲ୍ ହେଇନଥିଲା। ମାନେ ନୂଆ ନୂଆ ଏ ସ୍ୟାଣ୍ଡୱିଚ୍, ବର୍ଗର ଏସବୁ କେବଳ ଆମେ ଆଡ଼ଭର୍ଟାଇଜମେଣ୍ଟରେ ମୁଭି ଗୁଡ଼ାକରେ ଦେଖୁଥିଲୁ ଆଉ ଆଡ଼ଭର୍ଟାଇଜମେଣ୍ଟ ଟିଭି ଗୁଡ଼ାକରେ ଦେଖୁଥିଲୁ। ତ ବହୁତ ଇଚ୍ଛା ହୁଏ ଖାଇବା ପାଇଁ, କେତେ ସ୍ୱାଦିଷ୍ଟ ଦେଖାଯାଏ ସେଗୁଡ଼ାକ ଆକ୍ଚୁଆଲି। କିନ୍ତୁ ସେତେବେଳେ ତ ସେସବୁ ଜିନିଷ ଆମ ପାଖରେ ନଥିଲା। ମୁଁ ସେଇ ଟାଇମ୍ରେ ଏଇଭଳିଆ ଭାବରେ ବନେଇକି ଘରେ ଖାଇଦିଏ ଆଉ ନିଜ ମନକୁ ନିଜେ ବୁଝେଇ ଦିଏ କି ମୁଁ ସ୍ୟାଣ୍ଡୱିଚ୍ ଖାଉଛି। ତ ଏବେ ଯେତେବେଳେ ମୁଁ ମାନେ ଦେଖୁଛି ନା କି ମାନେ ମିଓନିଜ୍ ଗୁଡ଼ାକ କେମିତି ବନାଯାଉଛି, ଘରେ ବି ମିଓନିଜ୍ ଆପଣ ବନେଇ ପାରିବେ। ମିଓନିଜ୍ରେ କିଛି ନାହିଁ, ଖାଲି କ୍ଷୀର, ସେଥିରେ ପୁଣି ତେଲ ଏତେ ପକାନ୍ତି, ବହୁତ ତେଲ ପକାନ୍ତି ଆଉ ଗ୍ରାଇଣ୍ଡ କରିଦିଅନ୍ତି, ସେଇଟା ମିଓନିଜ୍ ବନିଯାଏ। ଏତେ ତେଲ ପଡ଼େ ମିଓନିଜ୍ରେ, ସେଇଟା ବିଲକୁଲ ବି ହେଲ୍ଦି ହିଁ ନୁହଁ। ତ ଯେତେବେଳେ ମୁଁ ଏସବୁ ରେସିପି ଗୁଡ଼ାକ ଦେଖିଲି, ମୁଁ ନିଜେ ଜାଣିପାରିଲି ଯେ କେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ଭଲ ଆଉ କେଉଁଟା ଖରାପ। ସେତେବେଳେ ମୁଁ ନିଜେ ନିଜେ ଭାବିଲି କି ମୋର ସେ ଗାଉଁଲି ସ୍ୟାଣ୍ଡୱିଚ୍ ହିଁ ସବୁଠୁ ବେଷ୍ଟ। ଘରେ ଖାଅ ଆଉ ୱେଟ୍ ଲସ୍ ବି ହେବ, ଖାଦ୍ୟ ବି ମିଳିବ ଆଉ ଆପଣଙ୍କୁ ହେଲ୍ଦି ବି ଆପଣ ରହିବେ। ତ ସେଥିପାଇଁ ତ ଏଇ ସ୍ୟାଣ୍ଡୱିଚ୍ର ରେସିପିଟା କିନ୍ତୁ ଆପଣ ଯେଉଁଠି ବି ଥାଆନ୍ତୁ, ଯେକୌଣସି ଗାଁ ଗହଳିରେ ବି ଥାଆନ୍ତୁ, ସହରରେ ଥାଆନ୍ତୁ, ଘରେ ଏବେ ଲକଡାଉନ୍ ଚାଲିଛି, କିଛି ଜିନିଷ ଥାଉ ନଥାଉ, ଆପଣ ଏଇଟା ବନେଇ ପାରିବେ। ତ ନର୍ମାଲ ମୁଁ ଟିକେ ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ ହେଉ କିମ୍ବା ଘିଅ ହେଉ, ଆପଣ ଲଗେଇକି ପାଉରୁଟିଟାକୁ ସେକିଦେବେ। ତା ଉପରେ ଟମାଟୋ ସସ୍, ଚିଲି ସସ୍ ଟିକେ ପକେଇକି ଏଇଭଳିଆ ତାକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ, ବାସ୍, ଆଉ କିଛି ନାହିଁ। ଯଦି ଆପଣଙ୍କ ଘରେ ଗ୍ରୀନ୍ ଚଟଣି ଅଛି, ମାନେ ଧନିଆ ଚଟଣି ହେଉ କି ପୁଦିନା ଚଟଣି ହେଉ, ତାକୁ ବି ଆପଣ ଲଗେଇ ଦିଅନ୍ତୁ। ଖାଲି ଚଟପଟା ଲାଗିବା ଦରକାର, ଯେକୌଣସି ଚଟଣି ହେଉ କିମ୍ବା ସସ୍ ପକେଇ ଦିଅନ୍ତୁ। ୟା ଉପରେ ଆପଣ ଭାବୁଥିବେ କି ମୁଁ ଏଥିରେ କ'ଣ ଦେବି ଷ୍ଟଫିଂ, କାରଣ ଷ୍ଟଫିଂରେ ବହୁତ ଲୋକ କ୍ୟାବେଜ୍ ପକାନ୍ତି, ବହୁତ ଲୋକ ଆଳୁକୁ ସିଝେଇକି କଷିକି ପକାନ୍ତି, ଆହୁରି କାକୁଡ଼ି ପକାନ୍ତି, ଟମାଟୋ ପକାନ୍ତି, ପିଆଜ ପକାନ୍ତି। କିନ୍ତୁ ମୁଁ ଏଥିରେ ଆଜି ଦେଉଛି ଆଳୁ ଆଉ ବୁଟ ଡାଲିର ତରକାରୀ। ରାତିରେ ବନେଇଥିଲି ବୁଟ ଡାଲି ଆଳୁ ତରକାରୀ, କଷା ହେଇଥିଲା, ତ ସେଇଟା ବଳି ଯାଇଥିଲା, ସେଇଟା ମୁଁ ଷ୍ଟଫିଂ ପକେଇଦେଲି। ଆକ୍ଚୁଆଲି ଆମ ଲେଡ଼ିଜ୍ମାନଙ୍କ ପାଖରେ ଏଇଟା ଗୋଟେ ବହୁତ ବଢ଼ିଆ ଗୁଣ ଥାଏ କି ଲେଫ୍ଟ ଓଭର ଜିନିଷ ଗୁଡ଼ାକ, ମାନେ ରାତିରେ ଯଦି କିଛି ଜିନିଷ ବଳିଯାଇଛି, ରୁଟି ହେଉ, ଭାତ ହେଉ କି ମାନେ ତରକାରୀ ହେଉ, ତାକୁ କେମିତି ବନେଇକି ଦେଲେ ପିଲାମାନେ ଖାଇପାରିବେ, ଘରେ ଲୋକ ସେଟାକୁ ଚାଟିକି ଖାଇବେ, ତାର ଗୋଟେ କଳା ଆମମାନଙ୍କ ପାଖରେ ଥାଏ। ତ ଯଦି ଆପଣଙ୍କ ପାଖରେ ନାହିଁ, ସେ କଳାଟାକୁ ଇମ୍ପ୍ରୁଭ୍ କରାନ୍ତୁ। ସିରିୟସଲି ବହୁତ ଉପଯୋଗୀ ସେଟା, ଘର ଚଳାଇବା ପାଇଁ ତ ବହୁତ ନିହାତି ଦରକାର ସେ କଳାଟା। ତ ତା ଉପରେ ମୁଁ ଟିକେ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ପକାଇଦେଲି, ଲଙ୍କା ଟିକେ ପକାଇଦେଲି ଚଟପଟା ଲାଗିବ ବୋଲି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ପକାଇ ପାରିବେ। ଆଜିକାଲି ତ କେତେ କ'ଣ ଗୁଣ୍ଡ ପକାଉଛନ୍ତି, ଅଦା ଗୁଣ୍ଡ, ରସୁଣ ଗୁଣ୍ଡ, ସେ କ'ଣ କ'ଣ ସବୁ ପକାଇ ଦେଉଛନ୍ତି। ତ ମୁଁ କେବଳ ଏତିକି ହିଁ ଜଷ୍ଟ ପକାଇଲି ଆଉ ତାପରେ ୟାକୁ କାଢ଼ି ନେଲି।
ଆଚ୍ଛା, ଆପଣଙ୍କର ପାଉରୁଟିଟା କ୍ରିସ୍ପି ହେବା ପାଇଁ ଆପଣ ଲୋ ଫ୍ଲେମ୍ରେ ନା ମାନେ ପାଉରୁଟିଟାକୁ ସେକିବେ। ପୁରା ଲୋ ଫ୍ଲେମ୍ରେ ତାକୁ ରଖିଦେବେ ଯଦି 2 ମିନିଟ୍, ମନକୁ ମନ କ୍ରିସ୍ପି ହେଇଯିବ। ଆପଣଙ୍କୁ ସ୍ୟାଣ୍ଡୱିଚ୍ ମେକର୍ର ଆବଶ୍ୟକତା ପଡ଼ିବନି। ତ ଇଏ ହେଇଗଲା ସ୍ୟାଣ୍ଡୱିଚ୍ର ଗୋଟେ ପାର୍ଟ। ଆଉ ନେକ୍ସଟ ୟା ଉପରେ ଆଉ ଗୋଟେ ପାଉରୁଟି ରଖିବା ପାଇଁ ସେ ପାଉରୁଟିକୁ ବି ମୁଁ ସେମ୍ ଟିକେ ସେକିଦେଲି, ତାପରେ ଟିକେ ତେଲ ଲଗେଇଦେଲି, ଆଉ ଟିକେ ଏପଟ ସେପଟ ଓଲଟେଇ ଦେଲି, ଆଉ ହେଇଗଲା। ତ ୟା ପରେ ୟାକୁ ମୁଁ ନେବି ଆଉ ସ୍ୟାଣ୍ଡୱିଚ୍ର ଉପର ଭାଗରେ ରଖିଦେବି। ସ୍ୟାଣ୍ଡୱିଚ୍ ହେଇଗଲା। ଆଉ ନର୍ମାଲି ଏ ସ୍ୟାଣ୍ଡୱିଚ୍ ଖାଇବା ବେଳର ମୋ ପାଖରେ ଭିଡ଼ିଓ ନାହିଁ, କିନ୍ତୁ ଏ ସ୍ୟାଣ୍ଡୱିଚ୍ ଆପଣ ଘରେ ଛୋଟ ପିଲା ଖାଇପାରିବେ, ବଡ଼ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ ସ୍ୟାଣ୍ଡୱିଚ୍କୁ ଖାଇପାରିବେ। ଦେହ ପାଇଁ ବି ହିତକାରକ, କିଛି ଖରାପ ଜିନିଷ ଏଥିରେ ପଡ଼ିନି। ତ ଇଏ ହେଇଗଲା ସ୍ୟାଣ୍ଡୱିଚ୍। ଏବେ ସ୍ୟାଣ୍ଡୱିଚ୍ ଖାଇବାର କ୍ଲିପ୍, ଆକ୍ଚୁଆଲି ଭିଡ଼ିଓ କ୍ଲିପ୍ ମୁଁ ନେଇନଥିଲି, କିନ୍ତୁ ବହୁତ ପୁରୁଣା କ୍ଲିପ୍ ଗୋଟେ ମୋ ପାଖରେ ଥିଲା, କାରଣ ମୋ ଝିଅ ବି ସେଥିରେ ଅଛି। ତ ସେଇ କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଆପଣ ଦେଖିନିଅନ୍ତୁ ମୋ ଝିଅ କେମିତି ସ୍ୟାଣ୍ଡୱିଚ୍ ଖାଉଛି, ଆଉ ମୋତେ ନିହାତି ଜଣେଇବେ ଏ ରେସିପିଟା କେମିତି ଥିଲା। ଯୁଗାଡ଼ୁ ରେସିପି, ବଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତାପରେ ମୁଁ ସ୍ମୁଦି ବନେଇଲି। ସ୍ମୁଦି ପାଇଁ ମୁଁ ଏଠି କ'ଣ ନେଲି ନା, ଏବେ ତରଭୁଜର ମାନେ ସିଜିନ୍ ଚାଲିଛି, ତ ତରଭୁଜ ନିଅନ୍ତୁ, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଆପଣ ଚାହିଁଲେ ତରଭୁଜର ମଞ୍ଜି ବି କାଢ଼ିପାରିବେ। ଏତେ ସମୟ ଯାତ୍ରା କରିବା ପାଇଁ ମୋ ପାଖରେ ଏତେ ସମୟ ନଥାଏ, ତ ସେଥିପାଇଁ ମୁଁ ଡାଇରେକ୍ଟ ମଞ୍ଜି ସହ ହିଁ ପକେଇଦେଲି। ଆମେ କଖାରୁ ଖାଉ, କଖାରୁ ମଞ୍ଜିକି ଫୋପାଡ଼ି ଦେଉ, କିନ୍ତୁ କଖାରୁ ମଞ୍ଜି ମୁଁ ଦେଖୁଛି ପମ୍ପକିନ୍ ସିଡ଼୍ସ ସବୁ ଏତେ ରେଟ୍ରେ ବିକ୍ରି ହେଉଛି ଆମାଜନ୍, ଫ୍ଲିପକାର୍ଟରେ। ମୁଁ ଦେଖିକି ଭାବୁଛି କେଉଁଦିନ ତରଭୁଜର ବି ମଞ୍ଜି ଗୁଡ଼ାକ ଲାଷ୍ଟରେ ବିକ୍ରି ହେବ ଆମାଜନରେ, ଆମେ କିଣିକି ଖାଇବା। ତ ଏଇଟା ଥିଲା ଜୋକ୍, ଆଉ ବେଶ ସିରିୟସ୍ ନିଅନ୍ତୁନି। ତାପରେ ଗୋଟେ କଦଳୀ ମୁଁ ଏମିତି କାଟିକି ପକେଇଦେଲି। କଦଳୀ ପକେଇଦେଲେ ସ୍ମୁଦିଟା ବହୁତ ମୋଟା ହେବ, ତ ଭଲ ଲାଗିବ। ଯଦି ଆପଣ ଚାହିଁବେ ପାଣି ବି ପକେଇ ପାରିବେ ପତଳା କରିବା ପାଇଁ ସ୍ମୁଦିକୁ। ଆଉ ଏବେ ଆମ୍ବର ବି ସିଜିନ୍ ଚାଲିଛି, ତ ଆମ୍ବ ବି ଆମ ଘରକୁ ଆସୁଛି। ଆପଣ ଚାହିଁଲେ ଯେଉଁ ଛୋଟ ଛୋଟ ଆମ୍ବ ଗାଁରେ ମିଳେନି, ଯଦି ଆପଣ ଗାଁ ଗହଳିରେ ରହୁଛନ୍ତି, ଯେଉଁ ଛୋଟ ଆମ୍ବ ଥାଏ, ସେ ଛୋଟ ଆମ୍ବର ବି ରସ ମିଶେଇକିନି ବି ବନେଇ ପାରିବେ। କିଛି ନୁହଁ ୟାର, ଆପଣଙ୍କୁ ଟେଷ୍ଟ ମିଳିବା ଦରକାର ଆଉ ପେଟ ଫୁଲ୍ ହେବା ଦରକାର, ସେତିକି ହିଁ ସଫିସିଏଣ୍ଟ। କୌଣସି ବି ବ୍ରେକଫାଷ୍ଟ ବନେଇବା ପାଇଁ ସେତିକି ହିଁ ଆପଣ ମାଇଣ୍ଡରେ ଭାବନ୍ତୁ ଆଉ ବନାନ୍ତୁ। ଆମ୍ବକୁ ମୁଁ ଏମିତି କାଢ଼ିଦେଲି। କାଢ଼ିଦେଲା ପରେ ବି ବହୁତ ସାରା ଆମ୍ବର ମେଟେରିଆଲ୍ ଗୁଡ଼ାକ ଚୋପାରେ ଲାଗିକି ଥିଲା, ତ ମୁଁ ତାକୁ ପୁରା ଚାଟି ଚୁଟାକି ଖାଇଗଲି। ଆପଣ ପକାନ୍ତୁନି, ତାକୁ ଚାଟିକି ଖାଇଦିଅନ୍ତୁ। ମୁଁ ଫୋପାଡ଼ିବା ପାଇଁ, ପକାଇବା ପାଇଁ ଆପଣଙ୍କୁ ରେସିପି ଦେଖାଉନି। ଯେଉଁଟା ଆପଣଙ୍କର ବାକି ରହିଯାଉଛି ତାକୁ ଖାଇଦିଅନ୍ତୁ। ଖାଇକି ମୁଁ ହାତ ଧୋଇକି ଆସିଲି। ତାପରେ ଏଥିରେ ଚିନି ପକାଇଦେଲି ଆଉ ଚିନି ପକାଇକି ଗ୍ରାଇଣ୍ଡ କରିନେଲି। ପୁରା ମୋଟା ମୋଟା ସ୍ମୁଦି ହେଇଛି। ଆପଣ ଚାହିଁବେ ଯଦି ଆଉ ଟିକେ ପତଳା ବି କରିପାରିବେ, ପାଣି ଦେଇପାରିବେ। ମୁଁ ପାଣି ବିଲକୁଲ ବି ଦେଇନି। ତରଭୁଜର ଯେତିକି ପାଣି ଥିଲା ସେତିକିରେ ସ୍ମୁଦିଟାକୁ ମୁଁ ବନେଇଦେଲି। ତ ସ୍ମୁଦି ଆମର ହେଇଗଲା ରେଡ଼ି ଆଉ ବ୍ରେକଫାଷ୍ଟ ବି ହେଇଗଲା ରେଡ଼ି। ଆଉ ମୁଁ ଏବେ ସ୍ମୁଦି ପିଇବି, ମାନେ ବ୍ରେକଫାଷ୍ଟଟା ବହୁତ ବେଳୁ ଖାଇସାରିଲିଣି, ଆଉ ଏବେ ମୁଁ ସ୍ମୁଦିଟା ପିଉଛି। ଦେଖନ୍ତୁ, ହା, ମୋ ଫେଭରେଟ୍ ସ୍ମୁଦି ଏଇଟା ଆକ୍ଚୁଆଲି। ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ, 12ଟା ପର୍ଯ୍ୟନ୍ତ ଭୋକ ହେବାରେ ନାହିଁ, ଟେନସନ୍ ନେବାର ନାହିଁ। କାମ କରନ୍ତୁ, 12ଟା ପରେ ପୁରା ଯାଉ ଝାଉ କରିକି ଭୋକ ଲାଗିବ, ଗଣ୍ଡାଏ ଖାଇଦେବେ ଲଞ୍ଚ, ତାପରେ ଶୋଇପଡ଼ିବେ। ଆଉ ମୁଁ କହୁଥିଲି ନା କି ସ୍ୟାଣ୍ଡୱିଚଟା ସମସ୍ତେ ଖାଇପାରିବେ, ଛୋଟ ପିଲା, ବଡ଼ ପିଲା ସମସ୍ତେ ଖାଇପାରିବେ। ତ ଏଇ ସ୍ୟାଣ୍ଡୱିଚ୍ ନର୍ମାଲି ଆମ ଘରେ ପ୍ରାୟ ଟାଇମ୍ ହୁଏ। ତ ଏଇ ଭିଡ଼ିଓ କ୍ଲିପ୍ଟା ଅଲରେଡ଼ି ମୋ ମୋବାଇଲରେ ଥିଲା ବୋଲି ଆପଣଙ୍କୁ ମୁଁ ଦେଖେଇଦେଲି। ଆକ୍ଚୁଆଲି ମୋ ମାମା ଏଥିରେ ଖାଉଥିଲା ସ୍ୟାଣ୍ଡୱିଚ୍, ତ ମୁଁ ସେଇଥିପାଇଁ ଦେଖେଇଦେଲି। ବ୍ରେକଫାଷ୍ଟ ସରିଗଲା, ଏବେ ଆମେ ଟପିକ୍ରୁ ଭଟକିବାନି। ତ ଇଏ ହେଉଛି ସେଇ ଶାଗ ଯେଉଁଟାକି ଦେହ ପାଇଁ ଏତେ ହିତକର, ଯାହା ବିଷୟରେ ଆମେ ସିରିୟସଲି ଜାଣିନଥାଉ। ବହୁତ ଗୁଡ଼ାଏ ଶାଗ ମୁଁ ଖାଇଛି, ଯେମିତିକି କୁଲେର ଶାଗ ହେଇଗଲା, ବରଡ଼ା ଶାଗ ହେଇଗଲା। ଏଗୁଡ଼ାକ ନର୍ମାଲି ପଶ୍ଚିମ ଓଡ଼ିଶାରେ ମିଳେ, ଯେମିତିକି ସମ୍ବଲପୁର ଏରିଆରେ ମିଳେ, କେଉଁଝରରେ ବି ମିଳେ, କିନ୍ତୁ ଏପଟେ ଯାଜପୁର ସାଇଡ଼୍ରେ ମିଳେନି। ବହୁତ ପ୍ରକାର ଶାଗ ଥାଏ ଯେଉଁଟାକି ସବୁ ଜାଗାରେ ଆଭେଲେବୁଲ୍ ନଥାଏ, ଯେମିତି ଗୁଆଳୁ ଶାଗ। ସେଟା ବି ମୁଁ ଛୋଟବେଳେ ଥରେ କି ଦୁଇଥର ମାତ୍ର ଖାଇଛି, ତାକୁ ଆଉ କେବେ ବି ଖାଇନି ଟୋଟାଲି। ତ ଏମିତି ବହୁତ ପ୍ରକାରର ଶାଗ ଥାଏ ଯେଉଁଟା ସବୁ ଜାଗାରେ ଆଭେଲେବୁଲ୍ ନଥାଏ, କିନ୍ତୁ ଦେହ ପାଇଁ ବହୁତ ହିତକର ଥାଏ। ତ ଇଏ ହେଉଛି ସେଇ ଶାଗ ଯାହାକୁ ଆମେ ନର୍ମାଲି ଭାବୁ କି କିଛି ଗୋଟେ ଘାସ ଗଛ ହେଇଥିବ ଭାବିକି ଫୋପାଡ଼ି ଦେଉ, କିନ୍ତୁ ଏ ଶାଗର ଏତେ ଉପକାରିତା ଆପଣ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ତ ଏ ଶାଗଟାର ନାଁ ହେଉଛି ପର୍ସଲାନେ, ଆଉ ୟାକୁ ଓଡ଼ିଆରେ କ'ଣ କୁହନ୍ତି ସିରିୟସଲି ମୁଁ ଜାଣିନଥିଲି। ଏ ଶାଗକୁ ନର୍ମାଲି ମୋ ଘରର ମାଲିକ ଯିଏ, ସିଏ ନେଇକି ଖାଆନ୍ତି। ତ ମୁଁ ତାଙ୍କଠୁ ଶୁଣିଥିଲି ଯେ ଏଇଟା ଗୋଟେ ଶାଗ ଗଛ ଆଉ ୟାକୁ ଖିଆଯାଏ ବୋଲି। କିନ୍ତୁ ମୁଁ ୟାକୁ କେବେ ହେଲେ ବି ଲାଇଫ୍ରେ ଖାଇନଥିଲି। ନା ମୋ ଶାଶୁଘର ସାଇଡ଼୍ରେ କେହି କେବେ ଖାଇଥିଲି, ନା ମୋ ବାପଘର ସାଇଡ଼୍ରେ କେବେ ଖାଇଥିଲି। ତ ଏ ଶାଗଟା ମୋ ପାଇଁ ବିଲକୁଲ ନୂଆ। ନା ମୋ ହଜବେଣ୍ଡ ବି ଏ ଶାଗକୁ କେବେ ବି ଚିହ୍ନି ନଥିଲେ। ତ ସେଥିପାଇଁ ଏ ଶାଗକୁ ଖାଇବା ପାଇଁ ମୁଁ କେବେ ବି ସାହସ କରିନଥିଲି। ତ ଆଜି ବହୁତ ଦିନ ପରେ ମୁଁ ସାହସ ଜୁଟେଇକି ଆସିଲି କି ଏ ଶାଗ ଆଜି ବନେଇବି ଆଉ ଖାଇବି। କିନ୍ତୁ ଏ ଶାଗ ଖାଇବା ପୂର୍ବରୁ ୟା ପାଇଁ ମୁଁ ବହୁତ କିଛି ରିସର୍ଚ୍ଚ ବି କରିଛି। ପ୍ରଥମ ରିସର୍ଚ୍ଚ କଲି ଯେ ୟା ନାଁ କ'ଣ। ଯେମିତି ଇଂଲିଶରେ ୟାକୁ ପର୍ସଲାନେ କହନ୍ତି ବୋଲି ମୋତେ ଜଣାପଡ଼ିଲା ଗୋଟେ ଆପ୍ଲିକେସନ୍ ଥ୍ରୋରେ। ଗୋଟେ ଆପ୍ଲିକେସନ୍ ଅଛି, ତା ନାଁ ହେଉଛି ଗୁଗୁଲ୍ ଲେନ୍ସ। ତ ସେଇ ଗୁଗୁଲ୍ ଲେନ୍ସ ଆପ୍ଲିକେସନ୍ରେ ଆପଣ ଯଦି କୌଣସି ଜିନିଷକୁ ଜାଣିନଥିବେ, ତାର କେବଳ ଫଟୋ ନେଇକି ବି ଯଦି ମାନେ ସର୍ଚ୍ଚ କରିଦେବେ, ଯାହା ବି ଗୁଗୁଲ୍ ପାଖରେ ଥିବ ଇନଫର୍ମେସନ୍, ସେଇଟା ସେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ତ ମୁଁ ଏଇ ଶାଗର ଗଛର ଫଟୋ ନେଲି ଆଉ ଗୁଗୁଲ୍ ଲେନ୍ସରେ ଯେତେବେଳେ ମୁଁ ୟାକୁ ରିସର୍ଚ୍ଚ କଲି କି ମାନେ ସର୍ଚ୍ଚ କଲି ଯେ ଏଇଟା କ'ଣ ବୋଲି, ତ ସେଠୁ ମୋତେ ଜଣାପଡ଼ିଲା ଯେ ୟାକୁ ଇଂଲିଶରେ ପର୍ସଲାନି କହନ୍ତି। ଓଡ଼ିଆରେ କ'ଣ କହନ୍ତି ବୋଲି ମୁଁ ଜାଣିନଥିଲି। ସେଥିପାଇଁ ଓଡ଼ିଆ ଗୋଟେ ଫୁଡ଼୍ ଗ୍ରୁପ୍ ଥିଲା ମାନେ ଫେସବୁକ୍ରେ, ତ ସେଠି ଯାଇକି ମୁଁ ପୋଷ୍ଟ କରିଥିଲି ଏ ଫଟୋକୁ ଆଉ ପଚାରିଥିଲି କି ୟା ନାଁ କ'ଣ। ତ ବହୁତ ଲୋକ ବହୁତ କିଛି ନାଁ କହିଲେ। କିଏ କହିଲା ନୋନି ଶାଗ, କିଏ କହିଲା ଲୁଣି ଶାଗ, କିଏ କହିଲା ବ୍ରାହ୍ମୀ ଶାଗ। ତ ୟାର ପ୍ରକୃତରେ ନାଁଟା କ'ଣ ମୁଁ ଜାଣିପାରିଲିନି। ନେକ୍ସଟ ମୁଁ ରିସର୍ଚ୍ଚ କଲି ଯେ ଏ ଶାଗର ଫାଇଦା କ'ଣ, ବେନିଫିଟ୍ସ କ'ଣ ଆମ ଶରୀର ପାଇଁ। ତ ଏତେ ବେନିଫିଟ୍ସ ଥିଲା ୟୁଟ୍ୟୁବରେ ଆଉ ଗୁଗୁଲରେ, ଯେଉଁଟା ଆପଣ ଗଣି ପାରିବେନି। ପ୍ରଥମ ବେନିଫିଟ୍ସ ହେଉଛି ଯେ ଏଥିରେ ଅଛି ଓମେଗା 3, ଯେଉଁଟା ଆମେ ଜାଣନ୍ତି ଯେ କେବଳ ମାଛରୁ ମିଳେ, ଫିସ୍ ଅଏଲ୍ରୁ ମିଳେ, ଆଉ କେଉଁଠି ବି ମିଳେନି। କିନ୍ତୁ ଏ ଶାଗରେ ଓମେଗା ଭରପୁର ପରିମାଣରେ ମିଳେ। ନେକ୍ସଟ ହେଉଛି ଇଏ ଆପଣଙ୍କର ଚକ୍ଷୁ ପାଇଁ ବହୁତ ଭଲ, ଆଖି ପାୱାର ପାଇଁ ବହୁତ ବଢ଼ିଆ। ନେକ୍ସଟ ଆପଣଙ୍କର ହାଡ଼ର ଯେଉଁ ହାଡ଼କୁ ଷ୍ଟ୍ରଙ୍ଗ କରାଏ, ବୋନ୍ ଷ୍ଟ୍ରଙ୍ଗ ପାଇଁ ଇଏ ବହୁତ ବଢ଼ିଆ। ମେମୋରି ପାୱାର ପାଇଁ ଏ ଶାଗ ବହୁତ ଭଲ। ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ, ଆପଣଙ୍କର ବ୍ଲଡ଼ ସର୍କୁଲେସନକୁ ଦେହରେ ବଢ଼ାଏ, ୱେଟ୍ ଲସ୍ କରିବାରେ ଆପଣଙ୍କୁ ସାହାଯ୍ୟ କରେ। ପେଟରେ ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଡାଇଜେଷ୍ଟିଭ୍ ସିଷ୍ଟମକୁ ଇଏ ଇମ୍ପ୍ରୁଭ୍ କରାଏ। ଏମିତି କେତେ କ'ଣ ଲେଖା ଥିଲା। ତ ଏମିତି ମୁଁ 15 ଦିନ ରିସର୍ଚ୍ଚ କରିଚାଲିଲି ଯେ ୟାର ବେନିଫିଟ୍ କ'ଣ, ଏଇଟା ହିଁ ତ ସେଇ ଗଛ ନା ଆଉ କିଛି ମୁଁ ଖାଇଦେଉଛି। ଯିଏ ଯେତେ ବି କହୁ, ଗୋଟେ ମନରେ ବି ଭରସା ଆସିବା ଦରକାର ଏ ଶାଗ ଖାଇବା ପାଇଁ ନା। ତ ଠିକ୍ ସେଇଭଳିଆ ମୋ ମନକୁ ଜମାରୁ ଭରସା ଆସୁନଥିଲା, ମନକୁ ପାପ ଛୁଉଁଥିଲା। ତ ମୁଁ ଅଲରେଡ଼ି ଥରେ ଏ ଶାଗ ନେଇକି ବନେଇଥିଲି। ବିଶ୍ୱାସ କରିବେନି, ଅଳ୍ପ ଟିକିଏ ହିଁ ଖାଇଛି ଆଉ ସବୁ ଶାଗ ମୁଁ ଫୋପାଡ଼ି ଦେଲି। କାରଣ ତାପରେ ମୁଁ ୱେଟ୍ କଲି ଦିନ ସାରା ଯେ ମୋତେ କିଛି ହେଇଯିବନି ତ, ଭାବି ଭାବିକି ୱେଟ୍ କଲି। ସିରିୟସଲି, ଏତେ ମାନେ ହସ ଲାଗୁଛି ମୋତେ ଭାବିଲା ବେଳକୁ ସେ ଦିନର କଥା। ଖାଇଦେଲି ଟିକେ, ବାକି ତକ ଫୋପାଡ଼ି ଦେଲି। ଆଉ ପୁରା ଦିନଟା ସାରା ୱେଟ୍ କଲି, ଯଦି କିଛି ଅସୁବିଧା ହୁଏ ତାହେଲେ ଏ ଶାଗ ପୁରା ଛିଣ୍ଡେଇକି ଫୋପାଡ଼ି ଦେବି ଆଉ କୁଣ୍ଡରେ ଯେମିତି ଏ ଗଛ ଜମା ନ ଦେଖାଯିବ। ୟା ପୂର୍ବଥର ଯେଉଁ ମୁଁ ବନେଇଥିଲି, ଆମ ସାର୍ଙ୍କୁ ଦେଲି, କହିଲି ଖାଆନ୍ତୁ। ତ ଆମ ସାର୍ ଟୋଟାଲ୍ ଖାଇଲେନି, ଟୋଟାଲ୍ ଛୁଇଁଲେନି। କହିଲେ ମୋତେ ଖାଇବାର ନାହିଁ ୟାକୁ, ଏଇଟା କଚଡ଼ା ଜାଗାରେ ବନା ହୁଏ। ସିଏ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର କରିବେ ସେ କ'ଣ ପାଇଁ ଏ ଶାଗକୁ ଖାଇନାହାନ୍ତି ବୋଲି। ଏବେ ଆମେ ଏ ଶାଗ ନେଇକି ତାଙ୍କ ପାଖକୁ ଯିବା। ଆଉ ଥରେ କ୍ଲୋଜଲି ଏ ଶାଗକୁ ଦେଖି ନିଅନ୍ତୁ। ଇଏ ହେଉଛି ସେଇ ଶାଗ ଯାହାକୁ ଆଜି ମୁଁ ଖାଇବାକୁ ଯାଉଛି। ସାର୍, ସାର୍, ଯଦି ତମକୁ ଏଇ ଶାଗରେ ଯଦି ଶାଗ ବନେଇକି ଖରଡ଼ିକି ଦେବି, ଖାଇବ?
ଚଳିବ।
ଖାଇବ ତମେ ଏ ଶାଗ?
ଚଳିବ, ଚଳିବ।
ଚଳିବ? ଜାଣିଛ, କେବେ ଖାଇଛ ଏ ଶାଗକୁ?
ନା, ଆଗରୁ ଖାଇନି। ଥରେ କରିଥିଲି ମୁଁ, ତାପରେ ଖାଇନି।
ତମେ ଖାଇଥିଲ ଆଗୁ ସେଦିନ? କମା ଖାଇଲନି?
ଗୁହ ବଣ ତିଆରି ହୁଏ।
ନା ତମକୁ ଡର ଲାଗିଲା ୟାକୁ ଖାଇଲେ କିଛି ହେଇଯିବ ବୋଲି? ମାମା, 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 ଦେଇଦେ ଶାଗ, ଦେଇଦେ ଶାଗ। ବନେଇବା, ଶାଗ ବନେଇବା, ଶାଗ ଖାଇବୁ। ଶାଗ ବନେଇବା, ତାପରେ ଏଠୁ ତୁ ଶାଗ ଖାଇବୁ। ଦେ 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 ଶାଗ ଦେ, ଦେ ଶାଗ ଦେ। ବାପାଙ୍କୁ ଦେଖେଇବା, ବାପାଙ୍କୁ ଦେଖେଇବା। ଶୁଣ ସାର୍, ତମେ ସେଦିନ ଏ ଶାଗର କ'ଣ ପାଇଁ ଖରଡ଼ା ଖାଇଲନି?
ମୁଁ ଯୋଉ ଜିନିଷ ଜାଣିନି, ସେ ଜିନିଷ ସେଥିପାଇଁ ଖାଇନି ଏଗୁଡ଼ାକ।
କ'ଣ ପାଇଁ ଖାଅନି ଜାଣିନଥିଲେ?
କାଳେ କ'ଣ ହେଇଯିବ ବୋଲି।
କାଳେ କ'ଣ ହେବ?
ପଏଜନସ୍ ହେଇପାରେ ଗୋଟେ ଜିନିଷ, ଗୁଡ଼ାଏ ଜିନିଷକୁ ଜାଣିଥିବା ଦରକାର ନା ତାକୁ।
ହଉ, ମୁଁ ଏଟାକୁ ସେଦିନ ଖାଇଥିଲି, କିଛି ହେଇନଥିଲା। ମାମା ଧରିକି ଦୌଡୁଛି ଶାଗ।
ଆଜି ଖାଇବା ନହେଲେ।
ମାମା, ଶାଗ ଦେ, ଶାଗ ଦେ, ଶାଗ, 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 ଶାଗ କହ, ଶାଗ, ଶାଗ କହ, ଦେବି ଶାଗ।
ସେ କବାଟଟା ବନ୍ଦ କରି, ଏସି ଚାଲିଛି।
ଆଜି ବନେଇଲେ ଖାଇବ ତ?
ଖାଇଦେବ ସବୁ ଯାକ?
ସବୁ ଯାକ ଖାଇବିନି, ଦେଖିବା।
ମାନେ ଟିକେ ଟେଷ୍ଟ କରିବ, ତାପରେ 10-15 ମିନିଟ୍ ଚେକ୍ କରିବ କିଛି ହେଉଛି ନା ନାହିଁ, ତାପରେ ଏଠୁ ଖାଇବ। ମୁଁ ଅବଶ୍ୟ ଫାର୍ଷ୍ଟ ଟାଇମ୍ ଏମିତି ହିଁ ଖାଇଥିଲି। ଟିକେ ଖାଇଲି, ତାପରେ ଅଧଘଣ୍ଟା ୱେଟ୍ କଲି, ତାପରେ ଆଉ ଟିକେ ଖାଇଲି, ତାପରେ ଆଉ ଅଧଘଣ୍ଟା ୱେଟ୍ କଲି। ମାମା ଖାଇବ ଶାଗ। ଟାଟା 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 ମାମା, ଟାଟା ମାମା, ହସିଦେଲୁ। ହସି ମଜାକ ବହୁତ ହେଲା। ତାପରେ ଏ ଶାଗକୁ ମୁଁ ଭଲ ଭାବରେ ଧୋଇ ନେଲି। ଏ ଶାଗକୁ କେମିତି ବନାନ୍ତି ମୋତେ ଆକ୍ଚୁଆଲି ଦେଖିବାର ଥିଲା ୟୁଟ୍ୟୁବରୁ, କିନ୍ତୁ ସମୟ ହେଲାନି। ଆଉ ୟାକୁ ମୁଁ ଖରଡ଼ି ସାରିଲିଣି। ନର୍ମାଲ୍ ଯେମିତି ଘରେ ଆଳୁ ମାନେ ଶାଗ ଖରଡ଼ା ଯାଏ, ସେମିତି ଖରଡ଼ି ଦେଇଛି। ଖାଲି ଆଳୁ ଟିକେ ପକାଇ ଦେଇଛି ଆଉ ଗୋଟେ ଟମାଟୋ ବି ପକାଇ ଦେଇଛି। କିନ୍ତୁ ଏଇଟା ବହୁତ ଖଟା ଖଟା ଲାଗୁଛି, କ'ଣ ପାଇଁ କେଜାଣି ବହୁତ ଖଟା ଲାଗୁଛି। ଆପଣ ଯଦି ଖାଇଛନ୍ତି ତାହେଲେ ଜଣେଇବେ ୟାର ଟେଷ୍ଟ କେମିତି। ଆଜି ଘରେ ହେଇଛି ଭାତ, ଡାଲମା। ଡାଲମା ଗୁଡ଼ାକ ସାଇଜ୍ କରିଦେବା, ଇମ୍ପ୍ରେସନ୍ ଖରାପ ହେଇଯିବ ୟାର, ଫାଷ୍ଟ ଇମ୍ପ୍ରେସନ୍ ଖରାପ ହେଇଯିବ। ତାପରେ ଏଠି ବାଇଗଣ ଆଳୁ ଭର୍ତ୍ତା ଗୋଟେ କରିକି ନେଇଛି। ଏଥିରେ ଦହି ବି ମୁଁ ଗୋଳେଇ ନେଇଛି, ଟେଷ୍ଟ ଲାଗେ ସେମିତି କଲେ ଆକ୍ଚୁଆଲି। ଆଉ ଏ ଶାଗ ନେଇଛି। ଆଉ ଏ ଗୋଟେ ଜାଗା ଖାଲି ଥିଲା, ତ କାହିଁକି ଖାଲି ରହିବ, ସେ ଜାଗାରେ ମୁଁ ଆମ୍ବ ନେଇଯାଇଛି। ଆଉ ମୋତେ ଲାଗୁନି କାହିଁ କେଜାଣି ଏ ଶାଗ ଆଜି ବି ସାର୍ ଖାଇବେ ବୋଲି, ମୋତେ ତ ଲାଗୁନି, କିନ୍ତୁ ମନରେ ଆଉ ଡର ନାହିଁ ନେ, ଖାଇଦେବା। ଆଉ ତ ଇଏ ହେଇଛି ଆଜିର ଖାଇବା। ତ ଚାଲନ୍ତୁ ଏବେ ନେଇକି ଯିବା ଶାଗ, ଦେଖିବା ସାର୍ ଖାଉଛନ୍ତି ନା ନାହିଁ। ଖାଅ ଖାଅ, ଶାଗ ଖାଅ। ଶାଗ ଖାଇଦବ?
ଖଟା ଲାଗୁଛି।
କିଛି ହବନି ତ?
ଦେଖାଅ।
କିଛି ହେଲେ କ'ଣ କରିବ?
ଦି ବୋତଲ ପାଣି ପିଇକି ସବୁ ବାନ୍ତି କରିଦେବି।
ଯେଉଁ ରେଟ୍ରେ ମୁଁ ଶାଗ ନେଇଥିଲି ଖାଇବା ପାଇଁ, ବିଲକୁଲ ଖାଇପାରିଲିନି। ମୋତେ ଟେଷ୍ଟ ଭଲ ଲାଗିଲାନି, ଫୋପାଡ଼ିବି। ଟାଇମ୍ ହେଇଗଲାଣି 2ଟା, ଆଉ 2ଟା ଭିତରେ ମୁଁ ଗାଧେଇ ସାରିଲିଣି ତିନି ଥର। ମାନେ ସକାଳୁ ଥରେ ଗାଧେଇଲି, 11ଟା ବେଳକୁ ଥରେ ଗାଧେଇଲି, ଆଉ ଏବେ ଥରେ ଗାଧେଇଲି, ତିନି ଥର ଗାଧେଇ ସାରିଲିଣି। ଯେତିକି ଜୋସ୍ରେ ମୁଁ ଶାଗଟା ବନେଇଥିଲି, ସେତିକି ଜୋସ୍ରେ ଶାଗ ସବୁ ଫୋପାଡ଼ି ଦେଲି, ଖାଇପାରିଲିନି ଟୋଟାଲି। ସତରେ ମହାପୁରୁଷମାନେ, ବଡ଼ ବଡ଼ ଲୋକମାନେ ଯେଉଁ କଥାଟା କହିନାହାନ୍ତି, ଯେଉଁଟା ଦେହ ପାଇଁ ଭଲ ସେଟା ପାଟି ପାଇଁ ବିଲକୁଲ ସ୍ୱାଦ ଲାଗେନି, ବୋଧହୁଏ ସେଇଟା ସତ କଥା। ଏତେ ଭଲ କଥା ତା ବିଷୟରେ ମୁଁ ଶୁଣିଲି, ଏତେ ଗୁଡ଼ାଏ ଜିନିଷ ତା ବିଷୟରେ ସର୍ଚ୍ଚ କରିକି ଜାଣିଲି, ହେଲେ ବି ମୁଁ ତାକୁ ଖାଇପାରିଲିନି। ପୁରା ଖଟା ଖଟା ଲାଗିଲା। ମୋତେ ଲାଗୁଛି ବୋଧେ ମୁଁ ବନେଇ ଜାଣିଲିନି ଶାଗଟା ବୋଧହୁଏ, କିମ୍ବା ମୁଁ ବୋଧେ ସେଥିରେ ଯେଉଁ ଗୋଟେ ଟମାଟର ଦେଇଦେଲି ସେଇଟା ଭୁଲ ହେଇଗଲା, କି ବୋଧହୁଏ ସେଥିରେ କିଛି ମସଲା ଫସଲା ଦେଇକି ବନାନ୍ତି ସେ ଶାଗଟାକୁ, ମୋତେ ଜଣା ନାହିଁ। ମୋତେ ଆଗରୁ ଟିକେ ସର୍ଚ୍ଚ କରିବାର ଥିଲା ୟୁଟ୍ୟୁବରେ କି ତାକୁ ନେଇକିନି କିଛି ରେସିପି ଅଛି କି ନ ଅଛି। ଏମିତି ମୁଁ ବନେଇକି ବହୁତ ବଡ଼ ମସ୍ତ ବଡ଼ ଭୁଲ କଲି। ଶାଗତକ ସବୁ ଫୋପଡ଼ା ଗଲା। ମୋ ହଜବେଣ୍ଡ ଟିକେ ବହୁତ ଏତିକି ଖାଇଛନ୍ତି, କିନ୍ତୁ ମୋତେ ଡର ଲାଗୁଛି କିଛି ହେଇଯିବନି ତ। ହଉ, ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଜଣେଇବି, ଯଦି କିଛି ହେଇଥାଏ ତାହେଲେ ଆପଣ ନିହାତି ଭାବରେ ଜାଣିପାରିବେ। ସାର୍ ଶାଗ ଖାଇକି ଏମିତି ତ ଅଛନ୍ତି, କିଛି ହେଇନି ଏପର୍ଯ୍ୟନ୍ତ ଯାକେ। ସାର୍, କିଛି ଖରାପ ଫିଲ୍ ହେଉଛି?
ନା।
କିଛି ଅବାଗିଆ ଲାଗୁଛି?
ନା।
ତମେ ବୋତଲଟେ ପାଣି ଧରିକି ଅଛ, କ'ଣ ବାନ୍ତି କରିବା ପାଇଁ?
ଶୋଷ ଲାଗୁଛି, ପାଣି ପିଉଛି।
ହୁଁ, କେତେ ଶାଗ ଖାଇଥିଲ? କିଛି ହବନି ତ?
ଭିଡ଼ିଓ କରିବା କିଛି ଦରକାର ନାହିଁ।
ଶାଗର ସାଇଡ୍ ଇଫେକ୍ଟ, ସାର୍ଙ୍କୁ ରାଗ ଲାଗୁଛି ସେ ଶାଗ ଖାଇକି। ସାର୍ ଶାଗ ଖାଇକି ରାଗ ବହୁତ ବଢ଼ିଗଲାଣି। ଆଉ ସାର୍ ଝିଅର ଡ୍ରାଇ ସିଟ୍ ପକେଇକି ଏବେ ଶୋଉଛନ୍ତି। ବହୁତ ଗୁଡ଼ାଏ ସାଇଡ୍ ଇଫେକ୍ଟ ଆମେ ଆଗକୁ ଆପଣଙ୍କୁ ଜଣେଇବୁ। ସେତେବେଳୁ ଖାଲି ଫିଲ୍ମ ଦେଖୁଛନ୍ତି ସାର୍। ସାର୍, ସାର୍, ସାର୍ ଜମା ବି ହସୁନାହାନ୍ତି। ସାର୍ଙ୍କର ରାଗ ପୁରା ପୁରା ମାନେ ମୁଣ୍ଡ ଉପରେ ରାଗ ଚଢ଼ିଗଲାଣି ସାର୍।
ଆରେ ରଖ ୟାର, ଲାଇଟ୍ ଫାଇଟ୍ ବନ୍ଦ କର।
ଶାଗର ସାଇଡ୍ ଇଫେକ୍ଟ, ଶାଗର ସାଇଡ୍ ଇଫେକ୍ଟ। ହଁ, ସୋ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ଆମେ ସମସ୍ତେ ଭଲରେ ଅଛୁ ଆଉ ଠିକ୍ ଅଛୁ। ଆପଣଙ୍କୁ ଟିକେ ହିଣ୍ଟ ଦେବାକୁ ଚାହୁଁଛି, ୟା ପର ବ୍ଲଗ୍ସରେ କ'ଣ ଆସୁଛି ତାର ହିଣ୍ଟ ଦେବି। Wait a minute. ୟା ପର ବ୍ଲଗ୍ସରେ ଆମର ଆସୁଛି ଚାଟ୍, ଠେଲା ଷ୍ଟାଇଲ୍ ଚାଟ୍। ମୁଁ ଠେଲା ଷ୍ଟାଇଲ୍ ଚାଟ୍ ବନେଇକି ଆପଣଙ୍କ ସହିତ ସେୟାର କରିବି। ପୁରା ଟେମ୍ପଟିଂ ଦେଖାହେଉଛି ନା? ତ ୟାର ଗୋଟେ ବ୍ଲଗ୍ ଆସୁଛି ୟା ପର, ମାନେ ବ୍ଲଗ୍ଟା ୟା ଉପରେ ହେବ, ଦେଖିବାକୁ ବିଲକୁଲ ବି ଭୁଲିବେନି।
ସୋ ଫ୍ରେଣ୍ଡସ୍, ଇଏ ଥିଲା କାଲିର ବ୍ଲଗ୍ର ଅପଡ଼େଟ୍। ତ ଆଉ କେଉଁ କେଉଁ ବିଷୟରେ ଆପଣ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣ କୌଣସି ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିହାତି କମେଣ୍ଟ କରନ୍ତୁ। ନେକ୍ସଟ, ମୁଁ ମୋ ଚ୍ୟାନେଲର ନାଁ ଆକ୍ଚୁଆଲି ବଦଳେଇବାକୁ ଚାହୁଁଛି, କିଛି ଅଲଗା ନାଁ ରଖିବାକୁ ଚାହୁଁଛି। ତ ଏବେ ପାଇଁ ତ ଏତିକି ଭାବିଛି। ଆଗକୁ କ'ଣ କରୁଛି ମୁଁ ଆପଣଙ୍କୁ ଆଗକୁ ଆସୁଥିବା ବ୍ଲଗ୍ସ ଗୁଡ଼ାକରେ ନିହାତି ଜଣେଇବି। ତ ସେ ପର୍ଯ୍ୟନ୍ତ ଯାକେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ବି ଦବାଇ ଦେବେ, କାରଣ ୟା ଦ୍ୱାରା ବହୁତ ମଜାଦାର ଭିଡ଼ିଓଜ୍ ଯାହା ମୁଁ ଅପଲୋଡ଼ କରିବାକୁ ଯାଉଛି, ସେଟା ଆପଣଙ୍କ ଦ୍ୱାରା ମିସ୍ ହେବନି, ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ପଳେଇବ। So like, subscribe, comment, bye. ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା।